ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁମ୍ ସମସ୍ତେ। ମୋ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଆମ ଗାଁ ଯଜ୍ଞ ଆଜି ଆରମ୍ଭ ହଉ ବା, ତ ଆଜି ଆରମ୍ଭ ହେଇଛି। ତ ମୁଁ ଯାଇନି, ତ ସକାଳୁ ବର୍ତ୍ତମାନ ଯିବା, କ'ଣ କେମିତି ହେଉଛି, ତ କିଛି ଯାହା ଦେଖିବାକୁ ମିଳିବ ତ ନିଶ୍ଚିନ୍ତ ମୋ ଦେଖିବା ସହିତ ଆପଣ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମର ଘରେ ମୁଗ ଭଜା ହେଉଛି। ତ କ'ଣ ହେବ ମୁଁ ତ ଜାଣିନି କାହିଁକି ଭଜା। ମୁଗ କ'ଣ ପାଇଁ ଭଜା ହେଉଛି? ହଁ, କେଉଁଦିନ? ପହରଦିନ। ତ ଜେଜେଙ୍କ ଶ୍ରାଦ୍ଧ ପହରଦିନ, ତ ସେଥିପାଇଁ ଆମର ମୁଗ ଯେଉଁ ଡାଲମା ହେବ, ତ ସେଥିପାଇଁ ମୁଗ ଭଜା ହେଉଛି। ତ ଏଠି ଆମର ଖଟା ଫଟା ପୁଣି ଆଜି ମଧ୍ୟ ଶୁଖା ହେଇଛି ସବୁ। ତ କାଲି ବର୍ଷା ତ ଆସିଲା, ପୁରା ଗୋଟେ ଗୋଟେ ସବୁ ଓଦା ହେଇଯାଇଥିଲା। ତ ବୋଉ ଏଠି ଆମର ଜଗିକି ବଇଛନ୍ତି। ତ ଏଠି ଭଜା ହେଉଛି। ତ ଯିବା ଭୈରବ ପଡ଼ିଆ। ତ ଭୈରବ ପଡ଼ିଆ ଦେଖିବା ଯିବା ଆମର କ'ଣ କେମିତି କଳସ ବୁଡ଼ା ହେଉଛି, କ'ଣ କେମିତି, ଯେତିକି ଆମେ ମୁଁ ଦେଖିବି, ତା ସହିତ ଆପଣ ମଧ୍ୟ ମୋର ଛୋଟ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ ଯିବା ଆମ ଗାଁ ବଜାର ବା ଭୈରବ ପଡ଼ିଆ। ତ ଚାଲନ୍ତୁ ଯିବା। ଏତିକି ଭଜା ହେବ ନା ଆଉ ଭଜା ହେବ?
ସରିଲାଣି ବା, ଏଇଟା ଲାଷ୍ଟ ଭଜା।
ତ ସରିଗଲାଣି। ତ ବର୍ତ୍ତମାନ ଭାଇ ଆସି ମୁଁ ଆମର ପଡ଼ିଯାଇଛି, ଆମର ଯେଉଁ ପହଞ୍ଚି ଯାଇଛି ଆମ ଭୈରବ ପଡିଆ ଯଜ୍ଞ ପଡ଼ିଆ। ତ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମ ଯେଉଁଠି ଆମର ପ୍ରତିବର୍ଷ ଯଜ୍ଞ ହୁଏ, ତ ସେ ହେଉଛି ସେଇ ଜାଗା। ତ ଆଉ ଯେଉଁମାନେ ଆମର କଳସ ବୁଡ଼େଇବେ, ତ ସେମାନେ ମଧ୍ୟ ଯେଉଁ ମେମ୍ବର ସବୁ ଅଛନ୍ତି, ତ ସେମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି, ତ ବସି ପଡ଼ିଛନ୍ତି। ଆମର ଯେଉଁ ଧୋତି ଗଞ୍ଜି, ତ ଆମର ଯେଉଁ ରହିଛି ଆମର ବିଧିବିଧାନ ଯେଉଁ ଅନୁସାରେ, ତ ସେସବୁ ପିନ୍ଧି ପାନ୍ଧିକି ସବୁ ବସି ପଡ଼ିଛନ୍ତି। ତ ଯେଝା ଯେଝା କଳସ ସବୁ ଗୋଟେ ଜାଗାରେ ସବୁ ରଖାଯାଇଛି। ତ ଆଉ କିଛି ସମୟ ପରେ ଆମର ଧୀରେ ଧୀରେ ତାଙ୍କର ତ ଇଏ ଦେଖୁଛନ୍ତି, ସବୁ କଳସ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତ କଳସ ବିଧିବିଧାନ ଅନୁସାରେ ଯେଉଁ ଜିନିଷ ସବୁ ଆବଶ୍ୟକ, ତ ସେସବୁ କଳସ ରଖି ନିଜ ନିଜ କଳସ ଧରିଛନ୍ତି। ପାଣି କେଉଁଠୁ ଉଠେଇବ ସାଗର? ପାଣି କେଉଁଠୁ ଉଠେଇବ? ଆମର ସେ ଯେଉଁ ବରମୂଳ ବାଟେ, ଯେଉଁ ଆମର ବେଲମୂଳ ବାଟେ ଯିବ, ବେଲମୂଳ ବାଟେ।
ଏବେ କପଡ଼ି ସେଇଠି ପକେଇବା ନା।
ମାଧବ ମାଧବ ବିଷ୍ଣୁ ମାଧବ सकल कार्येषु ମାଧବ। ଓମ୍ ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣ।
ଆମ ଗାଁର ଯେଉଁ ରହୁଛି ଭୈରବ ପଡ଼ିଆ, ତ ବର୍ତ୍ତମାନ ସେଠାରେ ଯଜ୍ଞ ହେଉଛି। ତ ବର୍ତ୍ତମାନ ଯେଉଁ କଳସରେ ପାଣି ଉଠାଇବା ପାଇଁ ତ ଯାଇଛନ୍ତି ଆମ ଗାଁ ଯେଉଁ ନଦୀ ରହୁଛି ଆମର ଗୋବରୀ ନଦୀ, ତ ତୁଠରୁ। ତ ବର୍ତ୍ତମାନ ସେଠିକି ମଧ୍ୟ ଯିବା, ତ ଦେଖିବା କେମିତି କ'ଣ ପାଣି ଉଠାଉଛନ୍ତି।
ଜୟ ଜୟ ଜଗନ୍ନାଥ।
ଚାଲନ୍ତୁ ବର୍ତ୍ତମାନ ସେ ଜାଗାକୁ ଯିବା। ତ ଆମ ଗାଁ ଯେଉଁ କହୁଥିଲି, ଆମର ଯେଉଁ ଯଜ୍ଞ ଆଜି ଆରମ୍ଭ, ଭୈରବ ପଡ଼ିଆ ଗ୍ରାମ ଲକ୍ଷ୍ମଣପୁର। ତ ଆମର ଗାଁ ଯେଉଁ ଯଜ୍ଞ ହେବ, ତ ବର୍ତ୍ତମାନ ଆମର ଯେଉଁ କଳସର ପାଣି ଉଠେଇବେ କଳସରେ, ତ ପ୍ରଥମ ବର୍ତ୍ତମାନ ଆମ ଯେଉଁ ଗାଁ ଲୋକ ଯିଏ ସବୁ ଯେଉଁମାନେ କଳସ ବୁଡ଼େଇବେ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ଯେଉଁ କିଛି ସାନ ଭାଇ ଅଛନ୍ତି, କିଛି ବଡ଼ ଭାଇ ଅଛନ୍ତି, ବର୍ତ୍ତମାନ ବଡ଼ମା ମରା ହେଉଛି। ତ ବର୍ତ୍ତମାନ ସେ ସବୁ ଆମର ଯେଉଁ ମାନସିକ କରିଥିବେ ଯେ ଯାହାର, ତ ସେମାନେ ସବୁ କଳସ ନେଇକି ଆସୁଛନ୍ତି। ତ ଆମର ଏ ଯେଉଁ ତୁଠ ଆପଣ ଦେଖୁଛନ୍ତି, ତ ଏଇଠାରେ ହିଁ ପାଣି ଉଠେଇବେ। ତ ଛୋଟ ଛୋଟ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ଆଗରେ ଘଣ୍ଟ ବାଡ଼େଇ ଦେଉଛନ୍ତି ବର୍ତ୍ତମାନ। ତ ଇଏ ଦେଖୁଛନ୍ତି, ଆସୁଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିବି। ତ ଏଇ ତୁଠରେ ହିଁ ଆମର ସେମାନେ ପାଣି ଉଠେଇବେ। ତ ବର୍ତ୍ତମାନ ଲୋକ କିଛି ଗାଧଉଛନ୍ତି, ତ ସେମାନେ ଆସିଲେ ହୁଏତ ସେମାନେ ସାଇଡ଼୍ ହେଇଯିବେ। ତ ଏପଟେ ଆମର ରହିଲା ସନ୍ତାନ। ତ ଇଏ ଦେଖୁଛନ୍ତି, ଗାଧଉଛନ୍ତି। ତ ଏଇଠାରେ ହିଁ ପାଣି ଉଠେଇବେ। ତ ଘଣ୍ଟ ଶବ୍ଦ ଆପଣ ଶୁଣିପାରୁଥିବେ। ତ କୁନି କୁନି ପିଲାମାନେ ବାଡ଼େଇକି ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଦେଖାଉଛି ଭଜନ କୀର୍ତ୍ତନ ସହିତ ଆମର ଯେଉଁ ପାଣି ଉଠେଇବେ, ତ ସେମାନେ ଆସୁଛନ୍ତି। ତ ଅଲରେଡ଼ି ବର୍ତ୍ତମାନ ଆମର ଆସି ପହଞ୍ଚି ଗଲେନି। ତ ଏଇଠାରୁ ସେମାନେ ପାଣି ଉଠାଇବେ।
ଓಂ ଖର୍ବାଙ୍ଗ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ
ତ ଇଏ ଆପଣ ଦେଖିପାରୁଥିବେ, ତ ଆମ ଗୋବରୀ ନଦୀର ଯେଉଁ ପାହାଚ ରହିଛି ଆମର ନଦୀ କୂଳରେ, ତ ସେ ନଦୀରେ ବର୍ତ୍ତମାନ ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ଆମର ଯେଉଁ କଳସରୁ ପାଣି ଉଠେଇକି ନେବେ, ତ ସେମାନେ ବର୍ତ୍ତମାନ ସେ ଢଳେଇରେ ବସି ପଡ଼ିଛନ୍ତି। ଆଉ ନନା ତାଙ୍କର ପୂଜା ପାଠ ଚାଲିଛି। ତ ପୂଜା ପାଠ ସରିଲା ପରେ ତ ଇଏ ଦେଖୁଛନ୍ତି, ତ ଧୀରେ ଧୀରେ ସବୁ ଆମର ଯେଉଁ କଳସ ଯେଉଁମାନେ ନେବେ, ତ ସେମାନେ ନଦୀକୁ ଯାଇ ଗାଧେଇକି ଗୋଟେ ଗୋଟେ କରି ଆସୁଛନ୍ତି। ତ ଇଏ ଦେଖନ୍ତୁ, ଗରମରୁ କେମିତି ତ୍ରାହି ପାଇବା ପାଇଁ ଗାଈଟେ ମଧ୍ୟ ଯାଇକି ସେଠି ନଦୀରେ ବସିକି ରହିଛି ଥଣ୍ଡା ପାଇବା ପାଇଁ। ତ ବର୍ତ୍ତମାନ ମେମ୍ବର ଦେଖୁଛନ୍ତି, ସବୁ ଗାଧେଇକି ଗୋଟେ ଗୋଟେ ସବୁ ଆସୁଛନ୍ତି। ଇଏ ଆପଣ ଦେଖନ୍ତୁ, ତ ବର୍ତ୍ତମାନ ଆମର ଯେଉଁମାନେ ସବୁ ଅଛନ୍ତି କଳସ ତ ସେମାନେ ଅଲରେଡ଼ି ଗାଧେଇକି ଅଛନ୍ତି। ତ ବର୍ତ୍ତମାନ ପାଣି ଉଠେଇକି ଯିବେ। ତ ଯେଉଁ ବିଧି ବିଧାନ ଅନୁସାରେ ଆମର ପୂଜା ପାଠ ହେବା କଥା, ତ ବ୍ରାହ୍ମଣଙ୍କର ପୂଜା ପାଠ ଚାଲିଛି। ତା ସହିତ ଏବେ ଆଉ କିଛି ସମୟ ଭିତରେ ସବୁ କୀର୍ତ୍ତନ ହେଇଯିବ। ତାପରେ ଆମର ଯଜ୍ଞ ପଡ଼ିଆକୁ ସେମାନେ ଆମର ପାଣି ଉଠାଇ ଆମର ଯେଉଁ ଜାଗାରେ ଯଜ୍ଞ ହେବ, ସେ ଜାଗାକୁ ପାଣି ଉଠାଇ।
ଆସିଲା ପରେ ତ ବର୍ତ୍ତମାନ ଆମର ଯେଉଁ ଯଜ୍ଞ ପଡ଼ିଆ ରହୁଛି ଭୈରବ ପଡ଼ିଆ, ତ ଭୈରବ ପଡ଼ିଆ ନିକଟରେ ପହଞ୍ଚି ଯାଇଛନ୍ତି। ତ କୁନି କୁନି ପିଲାମାନେ ଘଣ୍ଟ ବାଡ଼େଇ ଆଗରେ ଚାଲିଛନ୍ତି ଏବଂ ତା ପଛରେ ଯେଉଁମାନେ ଆମର କଳସ, ତ ସେମାନେ ମଧ୍ୟ ଚାଲିଛନ୍ତି। ତା ସହିତ ଆଉ କିଛି ଲୋକ ବି ମଧ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ଆମର ଯଜ୍ଞ ଇଏ ଦେଖୁଛନ୍ତି, ଆମର ହେଲା ଯଜ୍ଞ ମଣ୍ଡପ। ତ ବର୍ତ୍ତମାନ ପରିକ୍ରମା କରୁଛନ୍ତି।